ମନବୋଧ ଚଉତିସା ଭକ୍ତଚରଣ ଦାସ ଏହାକୁ ଲେଖିଥିଲେ। ମାନବ ସମାଜକୁ ଆଧ୍ୟାତ୍ମିକ ଶିକ୍ଷା ଦେବା ପାଇଁ ସେ ଏହାକୁ ରଚନା କରିଯାଇଛନ୍ତି। ଏହାର ବର୍ତ୍ତମାନ ପ୍ରାସଙ୍ଗିକତା ମଧ୍ୟ ରହିଛି। ତେବେ ଆସନ୍ତୁ ଆମେ ଏହାକୁ ଶୁଣିବା। କହଇ ମନରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟି। ଖଟ ପଲଙ୍କେ ମନ ସେ ଯାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁ। ଅନ୍ୟ ପଦ ଗୁଡ଼ିକ ଆମେ ପରବର୍ତ୍ତୀ ଭିଡ଼ିଓରେ ଶୁଣିବା। ସମସ୍ତଙ୍କୁ ନମସ୍କାର।